ଆଜି ବହୁତ ବଡ଼ ଖୁସି ଖବର କଥା। ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି, ୟାଠାରୁ ବଡ଼ି ଆଉ ଖୁସି ଖବର କଣ ଅଛି? ନା, ୟାଠାରୁ ବଡ଼ି ଆଉ ଖୁସି ଖବର କିଛି ନାହିଁ। ମୁଁ ଯେହେତୁ ବ୍ରାହ୍ମଣ କୂଳରେ ଅଛି, ରାଜାଙ୍କର କୂଳ ପୁରୋହିତ, ମୁଁ କଣ ନଗଲେ ଚଳିବ? ନା, ଚଳିବନି। ଆରେ ମୁଁ ଯାଉଛି କୁଳହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ତାକୁ। ଆରେ ମୁଁ ଯାଉଛି ପୁରହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରହିତ ରାଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ବାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରହିତ ରାଜା ଘରକୁ। ଭାରି ଜାନାଟି ଡଲି ଯାଏ ବଜାର ବୁଲି, କେବେ ହେଲେ ନ ଶୁଣୁଛି ମୋର କଥାକୁ। ମୁଁ ଯାଉଛି ପୁରହିତ ରାଜା ଘରକୁ। ନା, ମୁଁ ଏକୁଟିଆ ଗଲେ ଚଳିବନି। ମୋର ବ୍ରାହ୍ମଣ ଶାସନରେ ଆଉ ସବୁ ବ୍ରାହ୍ମଣ ଅଛନ୍ତି ନା ନାହିଁ? କବେ ପୁରୋହିତ ଗଲେ ଯେ ଆମକୁ ଡାକିଲେଣି, ଭୋଜି ଭାତ ଏକୁଟିଆ ଖାଇଲେ, ସବୁ ସାମଗ୍ରୀ ନେଇକି ଆଇଲେ, ଆମକୁ ବି ଦେଲେନି। ଯାହାହେଲେ ମୋର ନାତିମାନଙ୍କୁ ଡାକିବାକୁ ପଡିବ ନା ଆଉ। ଆରେ ଟୁଙ୍ଗୁରୁ, ଏ ବାଙ୍ଗୁରୁ, ଆରେ ଆସ ଆସ, ବେଗିରି ଆସ। ଆରେ କେଡ଼େ ବଡ ଖୁସି ଖବର କଥା, କୁଆଡେ ଗଲ ରେ ଟୁଙ୍ଗୁରୁ? ଏ ବାପ ଆସ। ଟୁଙ୍ଗୁରୁ।
ଅଜା, ଏଇଠି କଲି ଅଜା।
ହଁ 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 ହଁ, କୁଆଡେ ଗଲୁ ରେ? ଭାରି ଅସାଣ୍ଡୁଆଟା। ଆରେ ଟୁଙ୍ଗୁରୁ, ଆରେ ବାଙ୍ଗୁରୁ ବାଣକେ କୁଆଡେ ଗଲେ?
ଅଜା, ହଁ ସାର୍, ସିଏ କୁଆଡେ ଗଲେଣି ଆଉ।
ଆରେ କୁଆଡେ ଗଲେ ତାଙ୍କୁ ଟିକେ ଡାକିଦିଏ, ବାରେ ଖୁସି ଖବର କଥା ପରା।
ଟୁଙ୍ଗୁରୁ,
ଆରେ ବାଙ୍ଗୁରୁକୁ ଡାକେ, ବାଙ୍ଗୁରୁକୁ ଡାକେ।
ଏ ବାଙ୍ଗୁରୁ, ଆ ଆ।
ହଉଛୁ କି?
ଅଜା, ଏଇଠି ଠିଆ ଠିଆ କଲି।
ହଁ ହଁ, ଠିଆରେ ହଉ ଚଳେଇ ନବା। ଭାରି ଅସାଣ୍ଡୁଆଟା,
ଆ ଯୁଆଡେ ପାଉଛି ସାଡେ ପଶି ଯାଉଛି ଅଜା।
ଭାରି ମିଛୁଆତିଟା, ତାର ଅଭ୍ୟାସ ରହିଯାଇଛି ତ ଛାଡି ପାରିନି ଆଉ।
ହଁ, ମୁଁ ପା ପକ୍କା ମହାନ ମାଣ୍ଡା। ମୁଁ ଯୁଆଡେ ପଶିବି ସାଡେ ଗଳିକି ପଶିଯିବି।
ମାଣ୍ଡା, ଆରେ ମାଙ୍ଗୁରୁ, ଆରେ ସମସ୍ତେ ଆଇଲ, ଏଇଟା ବଡ ଖୁସି ଖବର କଥା।
ଆଜ୍ଞା। ହଁ,
ତମେ କଣ ଜାଣିଲଣି? ମୁଁ ସବୁ ଜାଣିଛି।
କଣ ହେଇଛି ଅଜା?
ଖୁସି ଖବର।
ଆଜି ଭଲ ଖିଆ ପିଆଟେ ହବ, ଭାରି ଭୋଜି ଭାତଟା ଭଲ କି ଆଇଟମରେ ହେଇଛି।
ହଁ,
ଆରେ ସମସ୍ତେ ଆଇଲ, ମୋର ଗଲୁଆକୁ ଡାକିନ, ମୋର ନେଚିଡି ଟୋକାଟା।
ଆ ଗଲୁଆ, ହେ ଗଲୁଆ ପା ସାଡେ ବୁଲୁଛି କୁଆଡେ।
ହଁ, ଆରେ ଯୁଆଡେ ବୁଲିଲେ କଣ ହବ, ସାଡେ ଭୋଜି ଭାତ ଖିଆ ପଡିଛି।
ହଁ,
ମୋ ନାତିକି ନ ଡାକିଲେ ମୁଁ ଏକୁଟିଆ ଯିବିନି, ତମ ମାନଙ୍କୁ ବି ନେବିନି, ଭାରି ବିଛୁଆତି।
ହଉ ଡାକୁଛି। ଆରେ ଗଲୁଆ ରେ।
ଏ ଗଲୁଆ,
ଆଇଲା। ଆରେ ଗଲୁଆ, ଆରେ ମୋ ଗଲୁଆଟା ଭାରି କାଇଁ ମନ ତୋର ଦୁଃଖ?
ଆଁ?
ହଁ
ମୁଁ କାହା କାମ ନ ତୁଲେଇଛି?
ହଁ,
ହଁ ହଁ
ଇଏ ଗାଁରେ କିଏ କହିବ ମୁଁ କାହା ଘରେ ନ କରିଛି, କାହା ଘରେ ହୋମ ନ କରିଛି?
କରିଛୁ?
ଆଉ ସେ ମାଧିଆ ମଉସା ଝିଅ ପଳେଇଲା,
ହଁ
ହଁ,
କଲିଲେ ନାଇଁ?
ହଁ
ବାହାଘର କଲିଲେ ନାଇଁ?
ହଁ
କଲୁ କଲୁ
ଦକ୍ଷିଣା ଦେଇଛି
ହଁ
ନା
ନାଇଁ? ଦକ୍ଷିଣା ଦେଇଛି କି
ହଁ,
ଦେଇନି।
ଦେଇନି? ଇଏ କେମିତି ଯାଇ ତା ଘରେ ହୋମ କଲା?
ଦେଇନି ତ, ନଦେଲେ ନାହିଁ।
କେମିତି କା ହୋମ କଲା?
କିଏ କଲା?
ଟୁଙ୍ଗୁରୁ,
ଆରେ ଟୁଙ୍ଗୁରୁ, ଆରେ ମୋର ବଡ ନାତିଟା ଥାଉ ଥାଉ ତୁ କେମିତି କଲୁ?
ଅଜା, ମୁଁ କଲି, ସିଏ ବି ମୁଁ ବି କଲି, ସିଏ ଦେଲେନି, କଣ କଲି?
ହୁମ ହୁମ। ହଁ,
ଏ ସେ ବହପିଆ କଥା କହନି।
ହେ, ତୁ କିଛି ଜାଣିନୁ
ତମ କଥା ତମେ ବୁଝ, ମୋ ବାଟରେ ମୁଁ ଗଲି।
ଆରେ ଗଲୁଆ, ଗଲୁଆ, ଆରେ ଯାହା ହେଇଛି ସେ କଥା ମୁଁ
ଅଜା।
ନା, ଆଉ ହେଇପାରିବନି ନା, ମତେ ଆଉ ତମେ ଡାକିବନି।
ବୁଝୁଛି। ଗଲୁଆ, ଆରେ ମୁଁ ଜାଣିଛି। ଆରେ ସେ ମିଲି ମାଉସୀର ବ୍ରାହ୍ମଣ ଖିଆ ପଡିଥିଲା,
ହଁ,
ଯାଇଛି ନା ନାଇଁ? ଯାଇଛି ନା ନାଇଁ?
ଯାଇଥିଲୁ, ମାଉସୀ କହିଲେ ଯାଇଥିଲେ।
ଯାଇନି? ଯାଇଛି ନା ନାଇଁ?
ଆରେ ତାଙ୍କର ଖାଇଛୁ ବୋଲି ସେ କହୁଛନ୍ତି।
ଜଣା ପଡୁଛି ଗଲା ଭଳିଆ।
ଆରେ ଯାହା ହେଇଛି ସେ କଥା ବୁଝା ହବ।
ଅଜା, ମୋ କଥାଟା ଶୁଣୁନା, ଖାଲି ଏକା ହାତ ଚାଲିଛ।
ହଁ, କଣ କହୁଛୁ କହ?
ଅଜା, ସେ କାମ କଲା, ସେଠି ଦକ୍ଷିଣା ମାଗିଲା, କିଛି ଆଣିପାରିଲାନି।
ହଁ,
ମୁଁ ଗଲି, ମତେ ବି ଦକ୍ଷିଣା ଦେଲାନି।
ନାଇଁ, ତୁ ଦିଟା କଖାରୁ ନେଇକି ଆଇଲୁ ଆଉ।
ହେଲେ କଣ ହେଲା ଅଜା, ତାଙ୍କର ଗୋଟେ ଢାଳ ଥିଲା, ଲୁଚିକି ପଡିଲେକି ପଳେଇ ଆଇଲି, ପଇସା
ହଁ,
ଭାରି ନୁଙ୍ଗୁଡା,
ଶୁଖିଗଲା।
ବଢିଆ କାମଟା ତୁ କଲୁ।
ଆରେ ଭାରି ନୁଙ୍ଗୁଡା।
ଏବେ କଣ ପାଇଁ ଡାକିଛ ମତେ କହିଲ?
ଆରେ ଗଲୁ, ଆରେ ଗଲୁଆ, ଆରେ ଆଜି ବଡ ଖୁସି ଖବର କଥା।
ଆଚ୍ଛା, କଣ ହେଇଛି?
କଣ ହେଇଛି ଜାଣିନ?
ନା
ବହୁତ ବଡ ଖୁସି ଖବର କଥା। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ହଁ ହଁ ହଁ, କଣ ଅଯୋଧ୍ୟାରେ ରାମଚନ୍ଦ୍ର ବଡ ବଡ ଅଣ୍ଡା ଦଉନ୍ତି?
ଆଠୁ ବଡ ଖୁସି। ହେ ଅଭଦ୍ର।
ଦେଖ ଦେଖ, ତା ବିବେକଟାକୁ ଦେଖ। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ,
ହଁ, ମୁଁ ଜାଣିଛି ଅଯୋଧ୍ୟାରେ ରାମଚନ୍ଦ୍ର ଖଜା ଦଉନ୍ତି,
ରାମଚନ୍ଦ୍ର ଗଜ ମାରୁଛନ୍ତି।
ଗଜ ମାରୁଛନ୍ତି।
ଆରେ ନାଇଁ, ରଜା ହଉଛନ୍ତି।
ହଁ
କରିବା ମଜାରେ ରାମ ରାଜ ହେବେ ରାଜା, ମାରିବା ମଜାରେ ରାଜେ ରାମ ହେବେ ରାଜା। ରାତିଆ ଏବେ ବେଗିରି ବେଗିରି ଆସ, ରାମଚନ୍ଦ୍ର ସାଡେ ରାଜା ହେଇଯିବେ, ତମକୁ ଆଉ କିଛି ମିଳିବନି, ବହୁତ ଦୂର ଯିବାକୁ ପଡିବ।
ନାଇଁ ନାଇଁ, ପଳେଇଆ,
ଆସ ଯିବା। ହଉ ଆସ ଆସ ଆସ।
ଚାଲ।
ଆଜ୍ଞା, ଚାଲ।